ନମସ୍କାର। ଏ ସଭାକୁ ପରିଚାଳନା କରୁଥିବା ମୋର ବନ୍ଧୁ, ଦଳର ବରିଷ୍ଠ ନେତା, ମାନ୍ୟବର ସାଂସଦ ଶ୍ରୀ ସସ୍ମିତ ପାତ୍ର ମହୋଦୟ, ଆମ ସହିତ ଅଛନ୍ତି ରାଜନଗରର ବିଧାୟକ ମୋର ବନ୍ଧୁ ଶ୍ରୀ ଧ୍ରୁବ ସାହୁ ମହୋଦୟ, ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଯାହାକୁ ମୁଁ ବାବୁ ବୋଲି ଡାକେ। ଡକ୍ଟର ପ୍ରିୟବ୍ରତ ମାଝୀ, ସେ ଆମର ଜେନେରାଲ ସେକ୍ରେଟାରୀ, ସ୍ପୋକ୍ସମ୍ୟାନ୍, ସମସ୍ତ ଦାୟିତ୍ୱରେ ସେ ପାର୍ଟି ଅଫିସରେ ଅଛନ୍ତି। ଆଜି ବହୁତ ଖୁସିର କଥା କି ଆମ ଦଳର ଜଣେ ପୁରୁଖା ନେତା, ବିଜୁ ବାବୁଙ୍କ ସହିତ ଦୀର୍ଘ ଦିନ ଧରିକି ଯିଏ କାମ କରୁଥିଲେ, ବିଭିନ୍ନ ପଦପଦବୀରେ ଥିଲେ, 1993 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ନୂଆ ଜିଲ୍ଲା ଭାବରେ ଗଠନ ହେଲା ପରେ ସେ ସମୟର ଜନତା ଦଳର ଯିଏ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହେଇଥିଲେ ଜନତା ଦଳର, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ହେଲା, ସେଥିରେ ମଧ୍ୟ 1997 ମସିହାରେ ସେ ପ୍ରଥମ ବିଜୁ ଜନତା ଦଳର ସଭାପତି ହେଇଥିଲେ। ସେହିପରି ଜଣେ ପୁରୁଖା ନେତା, ଯିଏ ଛାତ୍ର ଜୀବନରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି 50 ବର୍ଷ ଧରିକି ଏ ରାଜନୀତି ଭିତରେ ତାଙ୍କର ସମୟ କଟେଇଛନ୍ତି, ସେହିପରି ଜଣେ ପୁରୁଖା ନେତାଙ୍କୁ ଆଜି ଆମେ ଫେରି ପାଉଛୁ। ସେ ହେଉଛନ୍ତି ଶ୍ରୀ ବିଜୟ କେତନ ସ୍ୱାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ବିଶ୍ୱାସ କି ସେ ବିଜୁ ଜନତା ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ, କ୍ରିୟାଶୀଳ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏ ମିଶ୍ରଣ ପର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସହାୟକ ହେବ। ତା ସହିତ ବି ମୁଁ ସ୍ୱାଗତ କରୁଛି ଶ୍ରୀ ଦିବ୍ୟକାନ୍ତ ବିଶ୍ୱାଳଙ୍କୁ, ମୁଁ ସ୍ୱାଗତ କରୁଛି ଶ୍ରୀ ଉମେଶ ଚନ୍ଦ୍ର ପରିଡ଼ାଙ୍କୁ। ସେମାନେ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତା ସହିତ ପ୍ରାୟ ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଳିମିଶିକି କେନ୍ଦ୍ରାପଡ଼ାର ଜିଲ୍ଲାର ବିକାଶ ପାଇଁ କାମ କରିବା, ଓଡ଼ିଶାର ବିକାଶ ପାଇଁ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।